ହଂସିତା ଆପ୍ଲିକେସନର ଏକ ଅନ୍ତରୀଣ ଜାମିନ ଆଜି ଶୁଣାଣି ହେବାର ଥିଲା। ସେଇଟାକୁ ତାଙ୍କର ଓକିଲ ଇଚ୍ଛା ପ୍ରକାଶ କଲେ ଶୁଣାଣି କରିବା ପାଇଁ, ସେଥିପାଇଁ ତାକୁ କୋର୍ଟ ରିଜେକ୍ଟ କଲେ, ନୋଟିସ୍ ରିଜେକ୍ଟ କଲେ ଏବଂ ତାଙ୍କର ନିୟମିତ ଜାମିନ 21 ତାରିଖକୁ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହେଲା। ସେଇଦିନ ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କର ସବୁ ଡକୁମେଣ୍ଟ ଏବଂ ଯାହା ସବୁ ପ୍ରମାଣ ସେମାନଙ୍କ ବିରୁଦ୍ଧରେ ଅଛି ତାରିଖ କୋର୍ଟରେ ଉପସ୍ଥାପିତ କରିବେ। ତାକୁ ନେଇକି 21 ତାରିଖ ଦିନ ଆମ ତରଫରୁ ଆମେ ଯୁକ୍ତି ରଖିବୁ। ଦୁଇଟା ନୂଆ କେସ୍ ରେଜିଷ୍ଟ୍ରେସନ ହେଇଛି, ତାହା ମଧ୍ୟ କୋର୍ଟଙ୍କ ନଲେଜକୁ ଆମେ ନେଇସାରିଛୁ। ତାପରେ ସମ୍ପୂର୍ଣ୍ଣ ଭାବେ 21 ତାରିଖ ଦିନ ଶୁଣାଣି ହେବ। ସେମାନଙ୍କ ଇଣ୍ଟେନସନ୍ ତ ଠିକ୍ ନଥିଲା, ସେମାନଙ୍କ ଡିସଅନେଷ୍ଟ ଇଣ୍ଟେନସନ୍ ଥିଲା। ତେଣୁ ସେମାନେ ଟିକେ ମିଶ୍ରଙ୍କର ଝିଅ ଏବଂ ଜୋଇଁ ବୋଲି ସେମାନେ ସମସ୍ତଙ୍କୁ ଇନଫ୍ଲୁଏନ୍ସ କରିକି ତାର ଫାଇନାନ୍ସିଆଲ ବେନିଫିଟ୍ ନେଇଥିଲେ, ତାହା ତଦନ୍ତ ପରିସରକୁ ଆସିଛି। ଆଉ ଆମର ଯୁକ୍ତିରେ ସେଟା ମୁଖ୍ୟତଃ ଭାବେ କିନ୍ତୁ ଇନଫ୍ଲୁଏନ୍ସ କରିକି ସେମାନେ ଫାଇନାନ୍ସିଆଲ ବେନିଫିଟ୍ ନେଇଛନ୍ତି, ତା ଉପରେ ଯୁକ୍ତି ଉପସ୍ଥାପନ କରିବେ।